Hello friends, happy Christmas. ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ମୁଁ ଟିକଲି ଲଗାଇବାକୁ ଭୁଲି ଯାଇଛି। ଏଇଠି ମୁଁ ବହୁତ ସମୟ ବସିଥିଲି, ପାଖାପାଖି ଗୋଟେ ଘଣ୍ଟା ହେବ। ବହୁତ ଥଣ୍ଡା, ସେଇଥିପାଇଁ ଖରାରେ ବସିଥିଲି। ତାପରେ ଏବେ ଭୋକ ଲାଗିଲା, ଖାଇବା। ଆଉ ତାଙ୍କେ ଡ୍ୟୁଟି ପଳେଇଗଲେ, ତ ମୋତେ ଏକଲା ଭିଡ଼ିଓ ବନେଇବାକୁ ପଡ଼ିବ। ଦେଖନ୍ତୁ, ପିଡ଼ା ନେଇକି ବସିଥିଲି। ରୋଷେଇ ପରେ ରୋଷେଇ ପୁରା ସକାଳୁ ସକାଳୁ ସରିଯାଇଛି, କାହିଁକିନା ସେ ଡ୍ୟୁଟି ଯାଉଛନ୍ତି ସକାଳୁ ସକାଳୁ, ତ ଭୋର ଭୋର ରୋଷେଇ ନ କରିଦେଲେ ହେଉନି। ସବୁ ଥଣ୍ଡା ହେଇଯାଇଛି, ଏବେ ଆଉ ଥରେ ଗରମ କରି ଖାଇବାକୁ ପଡ଼ିବ। ଏଇଟା ଶାଗ ଭଜା। କାଲି ରବିବାର ହାଟ ଯାଇଥିଲୁ ଆମେ, ମୂଳା ଶାଗ ନେଇ ଆସିଥିଲୁ, ତ ଭାଜିଛି। ଆଉ ଏଇଟା ହେଲା ବନ୍ଧାକୋବି, କଞ୍ଚା ମଟର ଆଉ ମୂଳା ଆଉ ଆଳୁ। ଭାତ ବି ଗରମ କରିବାକୁ ପଡ଼ିବ। ଘର ଭିତରେ ଆସିଲେ ଥଣ୍ଡା ଲାଗୁଛି, ବାହାରେ ଘରେ ଖରା ଲାଗୁଛି, କ'ଣ କରିବା? ଆମ କୋରାପୁଟଟା ବହୁତ ଥଣ୍ଡା। ବହୁତ ଥଣ୍ଡା ଜାଗା। ଆଉ ଏଇ ଦେଖନ୍ତୁ, ରବିବାର ହାଟରୁ ଆମେ କଞ୍ଚା କାନ୍ଦୁଲ ନେଇ ଆସିଛୁ। ତ ଆକୁ ମୁଁ କଞ୍ଚାରେ ହିଁ ଖାଉଛି, କାହିଁକିନା ଗୋଟେ ଦିନ ମୁଁ ଅଙ୍ଗନବାଡ଼ି ଯାଇଥିଲି, ତ ସେଇଠି ଝୁଡ଼ୁଙ୍ଗ ଫଳିଥିଲା। ତ ସେଇଟା ଦେଖି ମୋର ମନରେ ବହୁତ ଆଶା ରହିଗଲା। ତ କାଲି ମୁଁ ମାନେ ଖାଇବା ପାଇଁ ଆଶା ରହିଗଲା, ତୋଳିକି ଖାଇଥାନ୍ତି କି, ଆଉ ତୋଳିଲେ କ'ଣ କହିବେ ନା କ'ଣ, ଏମିତି ଭାବି ଆଉ ତୋଳିନି। ତ ସେଇଥିପାଇଁ କାଲି କାନ୍ଦୁଲ ନେଇ ଆସିଛି, ତ କଞ୍ଚାରେ ଖାଇଦେଉଛି। ଏବେ ସିଝେଇବାକୁ ଟାଇମ୍ ଲାଗିବ। ତ ଫ୍ରେଣ୍ଡସ୍, ଏବେ ଡ୍ୟୁଟିରୁ ଆସିଛନ୍ତି ଆଙ୍କେ, ଆସିଲେ ଆଉ ଦୁଇ ଜଣ ମିଶିକି କାନ୍ଦୁଲ ଛଡ଼ଉଛୁ।
କାନ୍ଦୁଲ ଟିକେ ଛଡ଼େଇବା।
ବୁଟ, କଞ୍ଚା ମଟର ଟିକେ ବଳକା ହେଇଥିଲା, ମୋତେ ଫାଷ୍ଟ ପାଟରୁ ବାହାର ପଡୁଛି ବୁଟ ବୋଲିକି।
ବୁଟ।
ବୁଟ।
ବୁଟ ବୋଲେ ମଟର ଆଉ।
କଞ୍ଚା ମଟର ଛଡ଼େଇଲି, ଟିକେ ଥିଲା, ତ ଏବେ କାଲି ନେଇ ଆସିଥିଲୁ କାନ୍ଦୁଲ, ସେଇଟା ଛଡ଼ଉଛୁ।
କାନ୍ଦୁଲ।
ଏଇଟା କାଲି ପାଇଁ ନା, କାହିଁକିନା ସକାଳେ ଆଙ୍କେ ସକାଳୁ ସକାଳୁ ଡ୍ୟୁଟି ଯାଉଛନ୍ତି, ପୁଣି ଉଠିବା ପାଇଁ ବହୁତ ଥଣ୍ଡା ଲାଗୁଛି। ତ କାଲି ପାଇଁ ଆଜି ରେଡ଼ି କରିଦେଉଛୁ, କାଲି ଛଡ଼େଇବାକୁ ଲେଟ୍ ହେବ। ତମ ଚା ଥଣ୍ଡା ହବ।
ନା, ହେବନି, ମୁଁ ପିଇଦେବି।
ବ୍ରେଡ୍ ସାଙ୍ଗରେ ଖାଇବ କି?
ନା।
ଆଉ ବ୍ରେଡ୍ ଆଣିଛ ଏଇଠି?
ବ୍ରେଡ୍ ରାତି ଖାଇକି ସରେଇଦେବାର ଅଛି। 3 ଦିନ ହେଲାଣି ସେ ବ୍ରେଡ଼କୁ ରଖୁଛି, କ'ଣ ହବ ତାର?
ଏ ଗ୍ୟାଷ୍ଟ୍ରିକ୍ ଡର ପାଇଁ ମୁଁ ଖାଉନାହିଁ, ପେଟ ଗ୍ୟାସ୍ ହେଇଯାଉଛି।
ଛତୁଆ ପାଣିରେ ଗୁଲଗୁଲା।
ଛତୁଆରେ ପାଣିରେ ଗୁଲୁଗୁଲା ବନେଇବି।
ଗୁଲଗୁଲା କେମିତି କର? ପାଣିରେ ସିଝେଇବ?
ହଁ।
ହାଁ।
ଖାଇ ଦେଖ, କେବେ ଖାଇ ନଥିବ ବୋଧେ।
ଛତୁଆର ପାଣିରେ ପାଣି ଫୁଟେଇକିନା।
ଆମେ ଛୋଟ ଥିଲା ବେଳକୁ ମୋର ମା ଆମକୁ ଏମିତି ଖୁଆଇଛନ୍ତି ହେଲା। ଛୋଟ ନାହିଁ।
ଏଇଟା ଗୁଲଗୁଲା ହବ କି? ଏଇଟା ପାଣିରେ ଘାଣ୍ଟିକି ମିଶିଯିବ ନାହିଁ ପୁରା?
ମିଶିବନି।
ସିଝିବ କି? ସିଝିବ ନାହିଁ?
ହଁ, ସିଝିବ। ମୁଁ ଖାଇଛି, ଛୋଟ ବେଳୁ ଖାଇଛି, ଖାଇ ଖାଇ ବଡ଼ ହେଇଛି। ତମକୁ ସିନା ଗୋଟେ ଦିନ ବି ଖୁଆଇ ନାହିଁ। ଭାଉଜ କହୁଥିଲା, ପ୍ରକାଶର ମା କହୁଥିଲା, ମତେ ଛତୁଆ ମିଳିଲେ ଅଙ୍ଗନବାଡ଼ିରୁ ମୁଁ ଏମିତି ହିଁ ବନାଏ, ପାଣିରେ ଗୁଲୁଗୁଲା, ବିନା ତେଲରେ, ପାଣିରେ। ଦେଖିବ, ସିଆଡ଼େ ମୁଁ ପାଣି ଫୁଟଉଛି, ଏଠି ବସେଇଛି, ପାଣି ଫୁଟିଗଲାଣି ବୋଧେ।
କାଇଁ? ହଁ, ଫୁଟୁଛି ତ ପାଣି।
ଫୁଟୁଥାଉ, ସେଟା ଗୁଣ୍ଡ ହବ ନାହିଁ, କାହିଁକି ନା ସେଟା ଭାତ ଟିକେ ଗରମ କରୁଛି, ଭାତ ଟିକେ ବଳକା ହେଇଛି ତ ଏବେ ଆଉ ରାନ୍ଧିବିନି, ଏଇଟା ବନେଇକି ତ ଖାଇଦେବା।
ଏଠି କ'ଣ ବସେଇଛ? ଏମିତିଟା ଖୁଆଇବ କି ଆଜି?
ଖୁଆଇବି, ଦେଖ।
ଏଟା କ'ଣ ଫୁଲିବ କି ଆହୁରି?
ଫୁଲିବ ଟିକେ ଆଉ। ଗୁଣ୍ଡ ହବ ନାହିଁ, କାହିଁକି ବୋଲେ ପାଣି ଫୁଟୁଛି ନା। ତମେ ଖାଇନ କି ଛୋଟବେଳୁ?
ହଉ, ଦେଖବା କେମିତି ବନେଇକିନା ଖୁଆଉଛ।
ଅଟାରେ ନାହିଁ, ଚାଉଳ ଗୁଣ୍ଡ ସେଟାରେ ବି ହବ, ଚାଉଳ ଅଟାରେ ମଣ୍ଡା ପିଠା ଭଳିଆ ହବ। ମଣ୍ଡା ପିଠା ନା କି ପିଠା?
ହଉ, ଦେଖ, ବନେଇ ସାର।
ତାପରେ ପାଣି କମ୍ ଥିଲାରୁ ପାଣି ଆଉ ଟିକେ ପକାଇ ଦେଇଛି ତ ସେଟା ପାଇଁ ୱେଟ୍ କରିବାକୁ ପଡ଼ିଛି। ତାକୁ ଆଉ ଥରେ ଫୁଟେଇବାର ଅଛି, ତାପରେ ପକାଇଦେବି, 10 ମିନିଟ୍ ପରେ ହେଇଯିବ।
ନାଇଁ କି?
ହଁ, ଥରେ ବନେଇକି ବନେଇଦେବି, ଖାଇକି ଦେଖ, ତାପରେ କହିବ ଏମିତି ହିଁ ବନାଅ ସବୁଦିନ।
କେତେ ସମୟ ଲାଗିବ?
ଆଉ 10-15 ମିନିଟ୍ ଲାଗିବ। ତେଲରେ ଛଣା ଜିନିଷ କେତେ ଖାଇବ କୁହ? ପେଟ ଖରାପ ହେଇଯାଉଛି।
ହଉ, ଠିକ୍ ଅଛି, ବନାଅ, ଦେଖିବା ତାପରେ।
ହଉ, ପାଣି ପକଉଛି। ହଁ।
ପାଣି ଫୁଟିଲା କି?
ଫୁଟିଲା।
ଫୁଟିଲା କାଇଁ?
ଫୁଟିଲା।
ହୁଁ, ପକାଅ ପକାଅ।
ସିଝିବ ଭଲ।
ବେଶୀ ପକେଇଲେ କ'ଣ ହବ କି? କମ୍ କମ୍ ପକଉନ।
ହବ, କମ୍ କମ୍। ଏଇଟା କ'ଣ ଛାଣିକି ବାହାର କରିବି ନା କ'ଣଟା? ଫୁଟିଯିବ, ଏକା ସାଙ୍ଗରେ ହେଇଯିବ ସବୁ। ପାଣି ତ ଫୁଟୁଛି ନା, କିଛି ଅସୁବିଧା ହବନି।
ନା କାଦୁଅ ଭଳିଆ ହେଇଯିବ ତାପରେ।
ନା, ସେମିତି ବି ଖାଇଛି କାଦୁଅ ଭଳିଆ। କାଦୁଅ ଭଳିଆ କ'ଣ କହୁଛୁ ଖାଇବା ଜିନିଷକୁ?
କାଦୁଅ ଭଳିଆ ମାନେ ଘାଣ୍ଟି ହେଇଯିବ ସବୁ ଫୁଟି ଫୁଟିକିନା।
ସେମିତି ବି ଯଦି ସୁପ୍ ଭଳିଆ ଖାଇବାକୁ ଇଚ୍ଛା ଥିବ, ଏଇଟା ସିଝିଗଲା ପରେ ଏତିକି ଟିକେ ପାଣିରେ ଗୋଳେଇକି ପକେଇଦେବା କଥା। ଏଇଟା କିନ୍ତୁ ସେମିତି ହବନି।
ହଉ, ଦେଖିବା କେମିତି ହେଉଛି। ଏଇଟା କ୍ଷୀରରେ ବନେଇଲେ ବି ହବ।
ହଁ, ଯୋଉ କ୍ଷୀରରେ ବନେଇଲେ ବି ହବ ଯେ ଆମେ କ୍ଷୀର କାହିଁ, କ୍ଷୀର ଆମେ ପାଣିରେ ବନାଉଛୁ। ଆମେ ତ ସାଦା ଖାଇବା ନା।
ହୁଁ, ହଉ, ଠିକ୍ ଅଛି।
ଫୁଟିବ। ଦେଖନ୍ତୁ, ଫୁଟିଗଲାଣି ସବୁ। ମୋତେ ଲାଇଟ୍ କିଏ ଧରିଦେବ, ଘାଣ୍ଟିଥାନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ଗୁଲଗୁଲା ଛାଣି ସାରିଲି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଭାଙ୍ଗିକି ଦେଖିବା ଗୋଟେ। ଦେଖନ୍ତୁ କେତେ ସଫ୍ଟ ଅଛି, ଯେହେତୁ ଏଇଟା ପାଣିରେ ତିଆରି ହେଇଛି, ତେଲ ନୁହେଁ। ଛୋଟ ପିଲାମାନଙ୍କୁ ବହୁତ ପସନ୍ଦ ଏଇଟା। ମୁଁ ଛୋଟବେଳେ ବହୁତ ପସନ୍ଦ କରୁଥିଲି। ଆପଣମାନଙ୍କ ସାମ୍ନାରେ ଖାଇକି ଦେଖିବି। ତ ଏଇ ଜିନିଷକୁ ମୁଁ ବହୁତ ମାନେ ବହୁତ ଦିନ ପରେ ଖାଉଛି। ହୁଏତ 8-9 ବର୍ଷ ତଳେ ଖାଇଥିବି, ଆଉ ଆଜି ଖାଉଛି ନିଜେ ତିଆରି କରିକି, ନିଜେ ବନେଇକି।
ମୋ ମା ବି ଗୋଟେ ଥର ବନେଇ ଦେଇଥିଲା ମତେ।
ଏମିତିଟା।
ଛତୁଆରେ ନା ଅଟାରେ? ଚାଉଳ ଅଟାରେ, ଚାଉଳ ଅଟାରେ ବି ହେବ।
ମାନେ 20 ବର୍ଷ ତଳେ ଖାଇଥିଲି।
ହଉ, ଆପଣମାନେ ଯଦି କେବେ ବନେଇକି ଖାଇଛନ୍ତି, ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ରହିଲି, ବାଏ ବାଏ। ଏବେ ଟାଇମ୍ ବି ହେଇଗଲାଣି ଖାଇବା ଟାଇମ୍। ଥଣ୍ଡା ହେଉଛି ବହୁତ, ଜଲ୍ଦି ଖାଇକି ଶୋଇପଡ଼ିବାର ଅଛି।